ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ତମେ ସବୁ ଇଏ ବାନ୍ଧି ଦେଇଛ, ମୁଁ ଆଉ ଦେଖୁନି କୋଉଠି ମୁତୁଛ, କୋଉଠି ହଗୁଛ, କୋଉଠି କ'ଣ କରୁଛ, ମୁଁ ଦେଖୁନି।
ନା, କିଛି ନାହିଁ।
ନା।
ଆମେ ଛୁଆ ଲୋକ।
ହଁ।
ଛୁଆ ପା ଆମେ। ଇଏ ନାତି, ଆମେ ସରଗ ଜାଳିମୁ ବତି, କେଡ଼େ ଖଣ୍ଡେ ବତି ଜାଳିମୁ ଯଦି ତୁ ଦମକଳ ଏରକମା ହେଲୁ। କାଲି ସେଇ କଥା ଛୁଟା ଜେନା ହରିଆଟ କତର କହିକି ଯୋଉ ବ୍ୟସ୍ତ ହଉଥା।
ଛୁଟା ଜନା, ଛୁଟା ଜନା ଡାକନି, ମୁଁ ତାକୁ ଦେଖେ।
ଚାଲିନି ପଚାରିବା।
ଚାଲୁନି, ଡାକି ଆଣିବୁ।
ଭଦର ଲୁକି ଆସିବେ 17 ଜଣ କି କ'ଣ ପାଇଁ ଆସିବେ?
ତତେ ରଖିବେ ବୋଲି ଆସିବେ।
ହଁ, ହରିଆଟ କତର ଏଇ କଥା ଆଲୋଚନା, ଆଉ କାରି କଥା କାରି କଥା ଆଲୋଚନା କାରି କଥା ଆଉ ଆଲୋଚନା ନାହିଁ।
ହଉ। ମୋର କ'ଣ ହେଲା?
ହୋଲି ଖେଳ ଦିନ ତୁ ଗଲୁନି କାହିଁକି? ମେଳନର ତତେ ସେଠି ଗୁପଚୁପ ଦେଇଥାନ୍ତେ, ଚାଟ ଦେଇଥାନ୍ତେ ନାନୀ।
ତୁ ଚାଟି ଦେଇକି ଆଇଲୁ ନାହିଁ, ଭଲ କାମରେ ସେ ହଗି ମୁତି ଦେଇଥାନ୍ତେ।
ଆହୁରି ଚାଉମିନ ଦେଇଥାନ୍ତେ, ଗୁପଚୁପ, ଆଳୁ ପଚ, ଦହିବରା, କେତେ ରକମାରି ରକମାରି ଭଦରଲୋକି ସବୁ କହିଲେ ଦମକଳ ଭାଉଜ ଆସେନି, ଆଉ କ'ଣ କରିବୁ? ଏ କଥା କହିକି ଛୁଟା ଜନା ଯୋଉ ବ୍ୟସ୍ତ ହଉଥା, ବୁଝିଲୁ? ତୁ ଗୋଟେ ଲୋକ କୁଆଡ଼େ ଯିବୁନି ଆସିବୁନି, ସେ ଫେରେ ନୂଆ ବନ୍ଧୁ ଭାବିବେ କ'ଣ? ତମର ବୁଲାଅ କ'ଣ? ଟିଭି କ'ଣ କହୁଛି? ଟିଭି କହୁଛି ନା ଏରକମ ଭାବ କରିକି ଆସିକି ଘର
ଭଲ କନି, ଭାବ କନି, ଚାଲ।
ଘର କତରେ ରହିବ।
ହଁ।
ଏ ଭଲ ମନ୍ଦ ଅଛି ନାଇଁ କି, ବେଳ କାଳ ଅଛି। ହଉ ନହେଲେ ସେ ନୂଆ ବନ୍ଧୁ ପଦେ କ'ଣ କହିଦେଇଛନ୍ତି, ତୁ ଆସିକି ମାସ ମାସ ତା ବୋଲେ।
କୋଉଠି ମୁଁ ଆସିକି ମାସ ମାସ ରହିଛି?
ଆଉ ତୁ ଗୁଡ଼େ ହେଇକି ଆସିବୁ।
କୋଉଠି କାହା ଘର କଥା ରହିଛି ମୁଁ?
ତୁ ଗୁଡ଼େ ହେଇକି ଆସିବୁ ନା?
ଗୁଡ଼େଇ ହେଇକି ଆଇଛି ନା ବୁଡ଼େଇ ହେଇକି ଆଇଛି?
ତ ଗୁଡ଼େ ହେଇକି ଆମକୁ ଲଜ୍ଜା।
ଭଲ କନି, ଗୁଡ଼େଇ ହେଇକି ଆଇନି। ଆଉ ଘଇତା କରୁଛନ୍ତି ନା ମୁଁ ଘଇତା ଘିନିକିରି ଆଇନି।
କି ସୁନୁ ମାଷ୍ଟରକୁ ଭଲ ପାଇଲୁ?
ଭଲ କନି, ମୋ ଇଚ୍ଛା ହେଲା, ମୁଁ ଟିସନ ଟିକି ସନ।
ଗୁଡ଼େ ହେଇକି ଆସିକି ଚୁପା ପାଣି ତତେ ଶିଖେଇଲା କିଏ? କାଲି ପଞ୍ଚାୟତରେ ସେଇ କଥା ଆଲୋଚନା। ଅଫିମ ଚୁପା ପାଣି ତତେ ସେ ନିଶାଟା ଶିଖେଇଲା କିଏ? ଏ ବାଜି।
ତୁଇ ଝାଡ଼ା ମଜା।
ଏ ବାଜି ଦୁଗୁତା 25 ଗୁଆ 50 ଚୁପା 100 ସେଇ ଦେଇକି ଏତିକି କରେଇ। ନହେଲେ ଅଗଣା ଦୋକାନ ତ ରସୁଣ ଦଉଥିଲା, ରସୁଣ ବ୍ୟତୀତ ଆଉ କିଛି ତ ଅଗଣା ଦୋକାନ ବିକେନି ନେଇ। ଚୁପାଟା ଦେଲା କିଏ? ସେଇ କଥା କାଲି ହରିହାଟରେ ପଡ଼ିଛି। ମୁଁ ଏରକମ ଆଉଛି, ସେ ଏରକମ କହୁଛନ୍ତି। ମୁଁ ଯେମିତି ଗନି, କହିଲେ ଏ ଗାଣ୍ଡି ଟେକିକି କ'ଣ ବାଟ ଚାଲିଛୁ? ମୁଁ କହିନି କ'ଣ ହେଲା କି? କହିଲା ଦମକଳ ଭାଉଜ ଭାବ କରୁଛି, ତୁ ଗାଣ୍ଡି ପକା। ମୁଁ ସେଇଠୁ ଗାଣ୍ଡି ପକେଇକି ଚାଲିଲି। ବିଶ୍ୱାସ କରିବୁନି, ମୋ ମୁହଁ ପୋଡ଼ି ଯାଉଥାଇଲୋ, ବୁଝିଲୁ?
ତମ ଇଏ ପୋଡ଼ି ଯାଇଥିବ ଦେଖେ।
ଆମେ ପା ଗାଣ୍ଡି ଖସେଇ ଖସେଇକା ଚାଲିଲୁ। ଆଉ ଗାଣ୍ଡି ଟେକି ପାଇଲୁନି ଲଜ୍ଜାର, ଆମେ ଗାଣ୍ଡି ଆଉ ଟେକିକି ଚାଲି ପାଇଲୁନି, ଗାଣ୍ଡି ଖସେଇ ଖସେଇକି ଗନୁ। ତାହେଲେ ଚିନ୍ତା କର, ତୋ ନା ଦମକଳ କେମିତି ହେଲା? ହ୍ୟାଲୋ, ଦମକଳ କିଏ ଦେଲା? କାହିଁକି ଏଇ କ୍ଷଣା ତାଡ଼ୁଛୁ କାହିଁକି? ମୂଲିଆ ଯେତେବେଳେ ଆଇଲେ ସେତେବେଳେ ତ ତାଡ଼ିଲୁନି, ଏଇ କ୍ଷଣା ମାଟି ସାଉଁଟୁଛୁ କ'ଣ ପାଇଁ?
କ'ଣ ବଗ ଧାନ ଖାଇ ହଉଛନ୍ତି? ଛାଟିବୁ। କୁଲ ସାଇର ଯାଇକିରି ହାଣ୍ଡିଆ ପିଇଲୁ।
ଭଲ କନି ପିଇନି, ମୋ ଇଚ୍ଛା ହେଲା ମୁଁ ପିଇନି।
ଆମ ମୁହଁ ପୋଡ଼ି ହଉଛି।
ତ ମୁହଁରେ କେହି ମୁତିଲେନି।
ରାମପଡରା ସେଇ କଥା କହିକି।
ରାମପଡରା ତ ମୋର ହଗି ନେଇ ତ, ହଗିଛି ନା?
ନା ବା, ମନା କରିଦେଲା। ସେଇ କଥା କହିକି ପୁଲ କତର ଯୋଉ ବ୍ୟସ୍ତ ହଉଥା, ବୁଝିଲୁ ନା? ଅଟା କଳ, ବୁଝିଲୁ? ତୋ କଥା ଟିଭି
ତୁ ବୁଝିଦେ, ବୁଝିଦେ, ନହେଲେ ମୁଁ ଛାଟିଦେବି ଧରିକି ଇଏକୁ।
ହଁ, ତୋ କଥା ବା ଟିଭିରେ ଦଉଛି।
ଦଉଛି ନା?
ହଁ।
ଦେଲା, ଭଲ ହେଲା, ଖରାପ କ'ଣ ହେଇଛି?
ଆମକୁ ଲଜ୍ଜା।
କିଛି ନା।
ଲଜ୍ଜା।
କିଛି ନା।
ଲଜ୍ଜା।
ଲଜ୍ଜା ଲାଗୁଥିବ ନା, ତୁ ଏଠି କ'ଣ ଛୁଡ଼ି ହୁଅନ୍ତୁ ନା?
କ'ଣ ଛୁଡ଼ି ହେଲେ?
କ'ଣ ଛୁଡ଼ି ହଉଛୁ?
ଏଇ କଥାକୁ ସେଇ କଥା ଆମେ ଶୁଣିନୁ, ପଚାରିମୁ କି ଭାଇ, ପଚାରିକି ଟିକେ ଆଲୋଚନା କରିମୁ, ବୁଝିମୁ।
ଚାଲିଲାଉନୁ କରିବୁ, ଚାଲିଲା।
ବୁଝିମୁ ଜିନିଷଟା କ'ଣ ହେଇଛି କ'ଣ ନାହିଁ। ନ ବୁଝିନେ କେମିତି ପର କଥା ଉପରେ ଆମେ ଭାସିଯିମୁ? ଲୋକ କାଲି କ'ଣ କହିବେ?
କ'ଣ କହିବେ ଜାଣିଛୁ ନା? ହଁ, ଆଉ କ'ଣ କହିବେ କହିଦେମି।
ତୋ କଥାରୁ ଯଦି କଥା
ସବୁବେଳେ ଗୋଟେ କ'ଣ ହଉଛୁ ତୋରେ?
ତୋ କଥାରୁ ଯଦି କଥା
ମୋ ବାଳ କଥାଟା ତୁ ସବୁବେଳେ ଗେ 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 ଦଉଛୁ।
ତୋ କତିରୁ ଯଦି କଥାଟା ନ ବୁଝିମି, ଆମେ ପର କଥାରେ ଭାସିଗନେ ଲୋକ ଫେର କ'ଣ କହିବେ? ଲୋକ କ'ଣ କହିବେ? କହିବେ ପର କଥା ଶୁଣିକି ଶେଷରେ ଗୁସ୍ମାଟାକୁ ତୁ ଖରାପ ଭାବିଲୁ।
ନା, ଖରାପ ଭାବୁନ ତ, ଭଲ ଭାବୁଛ।
କଥା ପୁଣି ପାର୍ଲାମେଣ୍ଟ
ପଇସା କରୁଛୁ, ତୁ ଦେଖିଥିଲୁ?
କଥା ପୁଣି ପାର୍ଲାମେଣ୍ଟ ପାରେଇଗଲା।
ପାର୍ଲାମେଣ୍ଟ ଯାଉ ତ ଜେଲ ବାଟ ଯାଉ।
ବାଙ୍ଗାଲୁରୁ ଯାଇକି ଠେଙ୍ଗାଲୁରୁର ଉଠିଲାଣି କଥା।
ଉଠିଯାଉ।
ହଁ, ଆମକୁ ଲଜ୍ଜା।
ଲଜ୍ଜା ନାଗୁଥିନେ ମୁହଁ ଖୋଲନ୍ତୁନି।
ହଁ ବା।
ମୁହଁ ଖୋଲନ୍ତୁନି।
କ'ଣ ଖୋଲିବୁ?
ତତେ ନାଜ ନାଗି ନାହିଁ ବା?
ନାଗୁଛି ବା।
ନାଜ କୁଆଡୁ ଆସିବ ତତେ?
ତୁ ଆଉ ହଉଛି ଏଠି କୁଲ ସାଇର ହାଣ୍ଡିଆ ପିଇତେ ନଜା।
ହାଣ୍ଡିଆ ପିଇବି। ମୋ ଇଚ୍ଛା ହେଲା ମୁଁ ପିଇବି।
ହାଣ୍ଡିଆ ସାଙ୍ଗରେ କ'ଣ ଦେଲେ?
ବାଳ ଦେଲେ।
ବାଳହୀନି କ'ଣ ସବୁ ପିଅନ୍ତି ଲୋକ? କଳମ ଶାଗ ଦେଇଥିବେ।
ହଁ, ହେଡ଼ା ଦେଇଛନ୍ତି, ଗୁଡ଼ ଦେଇଛନ୍ତି।
ଆଉ ରସୁଣ ଦି ପାଖୁଡ଼ା ଦେଇଥିବେ, ହେଲା, ଆଚାର ଟିକେ।
ତୁ ପିଇଛୁ ସେଇଟା ଯୁଗେ, ତୁ କ'ଣ ଜାଣୁଛୁ? ମୁଁ ତ କିଛି ଜାଣେନି। ମୁଁ ତୁ କହୁଛୁ, ମୁଁ ମା କରିଗନି।
କଞ୍ଚା ନ
ହାଣ୍ଡିଆ ସାଙ୍ଗର ରସୁଣ ଖାଆନ୍ତି କି ହେଡ଼ା ଖାଆନ୍ତି କି ଗୁଡ଼ ଖାଆନ୍ତି, ମୁଁ ତ ଜାଣେନି।
କଞ୍ଚା ନକ ମାଛ ଗୋଟେ ଦେବେନି କି? ଲୁଣ ସାଙ୍ଗରେ ଖାଲି ଟିଙ୍କିରା ମାରିକି ଖାଇଦେବା କଥାରେ।